ସାଙ୍ଗମାନେ, ଆପଣମାନେ ଅନେକ ଅନୁଷ୍ଠାନ ଦେଖିଥିବେ ଯେଉଁଥିରେ ରାଜନୀତି କରି ଅନୁଷ୍ଠାନଟିକୁ ବନ୍ଦ କରି ଦିଆଯାଉଅଛି। କିନ୍ତୁ ତା ଭିତରେ ଆମ ଅଞ୍ଚଳରେ ଏମିତି କିଛି ଅନୁଷ୍ଠାନ ଅଛି, ଯାହାକି ସବୁ ବାଧାବିଘ୍ନକୁ ଦୂର କରି ବର୍ଷ ବର୍ଷ ଧରି ସୁଚାରୁ ରୂପେ ପରିଚାଳିତ ହୋଇ ଆସୁଅଛି। ସେମିତି ଏକ ଅନୁଷ୍ଠାନ ବା କାର୍ଯ୍ୟକ୍ରମ ଶ୍ରୀ ଶ୍ରୀ ସିଦ୍ଧାନ୍ତ ମହାପୁରୁଷ ବାବାଜୀ ଗୋସାଇଁଙ୍କ ବାର୍ଷିକ ଉତ୍ସବ ବିଶ୍ୱଶାନ୍ତି ମହାଯଜ୍ଞ ଓ ଅଷ୍ଟମ ପ୍ରହର ନାମଯଜ୍ଞ, ଯେଉଁଟାକି ଆଜିକୁ 43 ବର୍ଷ ଧରି ସୁଚାରୁ ରୂପେ ସମ୍ପାଦନ ହୋଇ ଆସୁଅଛି। ଏହି କାର୍ଯ୍ୟକ୍ରମଟି ମକର ସଂକ୍ରାନ୍ତିରୁ ଆରମ୍ଭ ହୋଇ 4 ଦିନ ପର୍ଯ୍ୟନ୍ତ ଚାଲିଥାଏ। ପ୍ରଥମ ଦିନରେ କଳସ ଯାତ୍ରା ହୋଇଥାଏ ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ। ଦ୍ୱିତୀୟ ଦିନ ବା ମକର ସଂକ୍ରାନ୍ତିର ସକାଳୁ ସୂର୍ଯ୍ୟ ପୂଜାରୁ ଆରମ୍ଭ ହୁଏ ଯଜ୍ଞ କାର୍ଯ୍ୟ ଏବଂ ସେଦିନ ଆରମ୍ଭ ହୁଏ ଅଷ୍ଟମ ପ୍ରହରୀ ପାଇଁ ଅଧିବାସ। ତୃତୀୟ ଦିନରେ ହରିନାମ ଚାଲିବା ସହିତ ଯଜ୍ଞର ହୋଇଥାଏ ପୂର୍ଣ୍ଣାହୁତି ଏବଂ ଶେଷ ଦିନ ବା ଚତୁର୍ଥ ଦିନରେ ଅଷ୍ଟମ ପ୍ରହର ନଗର ବୁଲା ଓ ଦହିହାଣ୍ଡି ଭାଙ୍ଗି ଶେଷ ହୋଇଥାଏ ଏହି କାର୍ଯ୍ୟକ୍ରମଟି। ଏଠାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବା ସହିତ ସେମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥାଏ। ଆଶ୍ଚର୍ଯ୍ୟର କଥା ହେଲା, ଯେତିକି ଖର୍ଚ୍ଚର ଆକଳନ କରାଯାଇଥାଏ, ତାର ଚାରିଗୁଣା ଅଧିକ ଖର୍ଚ୍ଚ ହୋଇଥାଏ ଏବଂ କାର୍ଯ୍ୟକ୍ରମ ଆରମ୍ଭ ଦିନରୁ ସବୁ କୁଆଡ଼ୁ କେମିତି ଆସେ, ସବୁ ସେଇ ବାବାଜୀ ଗୋସାଇଁଙ୍କ କୃପା ଏବଂ ଗ୍ରାମବାସୀଙ୍କର ଅଗାଢ଼ ବିଶ୍ୱାସ ଓ ଭକ୍ତିର ଆଶୀର୍ବାଦ।
ସୁଚାରୁ ରୂପେ ଶାନ୍ତି ମୈତ୍ରୀର ବାତାବରଣ ଭିତରେ ସମାପନ ହଉ ବୋଲ ଆନନ୍ଦେ। ସର୍ବବିଧ ମଙ୍ଗଳ ହଉ ବୋଲ ଆନନ୍ଦେ।
ହଁ ସାଙ୍ଗମାନେ, ମୁଁ କହୁଛି ଆମ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଡେରିକି ପଞ୍ଚାୟତର ଗଙ୍ଗଦା ଗାଁର କଥା, ଯେଉଁଠି ବିଜେ କରିଛନ୍ତି ଶ୍ରୀ ଶ୍ରୀ ସିଦ୍ଧାନ୍ତ ମହାପୁରୁଷ ବାବାଜୀ ଗୋସାଇଁ। ତାଙ୍କରି କୃପାରୁ ଗ୍ରାମବାସୀ ସମସ୍ତେ ଭଲରେ ଅଛନ୍ତି ଓ ଖୁସିରେ ଅଛନ୍ତି।
ଯଜ୍ଞ ମଣ୍ଡପରେ ଯଥାଶୀଘ୍ର ଘୃତ ଆଣି ଉପସ୍ଥିତ କରାନ୍ତୁ। ଯଥାଶୀଘ୍ର ଘୃତ ଆଣି ଉପସ୍ଥିତ କରନ୍ତୁ।
ଏଠାରେ ପ୍ରତି ସଂକ୍ରାନ୍ତିର ପାଳି ଭୋଗରେ ଅନ୍ନପ୍ରସାଦ ଲାଗି ହୋଇଥାଏ। ତା ସହିତ ମାନସିକ ଧରି ସେମାନଙ୍କ ପିଲାମାନଙ୍କର ଜଟ ପକାଇଥାନ୍ତି ଏଠାରେ। ଏବଂ ଏହି ବାର୍ଷିକ କାର୍ଯ୍ୟକ୍ରମଟିକୁ ଗ୍ରାମର ସମସ୍ତ ଛୋଟରୁ ବଡ଼ମାନେ ସହଯୋଗ କରି ଅତି ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି। ସେଥିପାଇଁ ତ ଅନୁଷ୍ଠାନଟି ଆଜି 43 ବର୍ଷରେ ପଦାର୍ପଣ କରିଛି। ଯେଉଁଠି ବଡ଼ମାନଙ୍କର କଥା ମାନି ଯୁବଗୋଷ୍ଠୀ କାମ କରିଥାନ୍ତି, ସେ ଅନୁଷ୍ଠାନଟି ସୁଚାରୁ ରୂପେ ପରିଚାଳିତ ହୋଇଥାଏ।
ଆପଣମାନେ ଦେଖିପାରୁଥିବେ, ଛୋଟ ପିଲାଟେ ହେଉ କି ବୟୋଜ୍ୟେଷ୍ଠ, ଧନୀ ହୁଅନ୍ତୁ କି ଗରିବ, ସମସ୍ତେ ସେବାରେ ବ୍ୟସ୍ତ। କାହାରି ମନରେ ଅନ୍ୟ କିଛି ଭାବନା ହିଁ ନାହିଁ, କେବଳ ସେବା, ଭକ୍ତମାନଙ୍କର ସେବା, ବାବାଜୀ ଗୋସାଇଙ୍କର ସେବା। ଏଇ ତ ଆନନ୍ଦ, ଏଇ ତ ହିଁ ଖୁସି। ବାବାଜୀ ଗୋସାଇଙ୍କ ପାଖରେ ଏତିକି ପ୍ରାର୍ଥନା ମୋର, ଗ୍ରାମବାସୀଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଗ୍ରାମର ଉନ୍ନତି ହେଉ, ଏ ଅନୁଷ୍ଠାନର ଆହୁରି ଉନ୍ନତି ହେଉ ଏବଂ ଏମିତି ସହଯୋଗ ସମସ୍ତଙ୍କର ରହିଥାଉ। ଯଦି ଆପଣମାନଙ୍କୁ ସମୟ ମିଳୁଛି, ନିଶ୍ଚିନ୍ତ ଆସି ବାବାଜୀ ଗୋସାଇଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କରନ୍ତୁ। ପୁଣି ଦେଖାହେବ ଆମ ଅଞ୍ଚଳରେ ନୂତନ ଭାବେ ପାଳିତ ହେଉଥିବା ଆଉ ଏକ ଅନୁଷ୍ଠାନର କାର୍ଯ୍ୟକ୍ରମରେ। ରହୁଛି, ଜୟ ଜଗନ୍ନାଥ।